ଆମର ଜଣେ ବନ୍ଧୁ ଗୋଟିଏ ବିଷୟ ପଚାରିଛନ୍ତି ଯେ ଭାରତ ଲୀଳାଟା ବର୍ତ୍ତମାନ କାଠାରୁ ଉତ୍ପତ୍ତି ହେଇଥିଲା, କିନ୍ତୁ ଏ ହେଉଛି ମହାଭାରତ ବିଷୟ, ଏ ହେଉଛି ବ୍ୟାସଦେବଙ୍କର ଲେଖା, ଏ ହେଉଛି ମହାଭାରତ। ମହାଭାରତ ଯୋଉ ଲେଖିଛନ୍ତି ବ୍ୟାସଦେବ, ସିଏ ଲେଖିଛନ୍ତି ଆଜ୍ଞା 18 ପର୍ବ। 18 ପର୍ବ ଭିତରୁ ଏ ହେଉଛି ଗୋଟିଏ ପର୍ବ, ଏ ହେଉଛି ମଧ୍ୟ ପର୍ବର ବିଷୟ।
ଆଚ୍ଛା।
ଏ ଭାରତ ଲୀଳାଟା ହେଉଛି ଆଜ୍ଞା ମଧ୍ୟ ପର୍ବର ବିଷୟ।
ହଁ।
ବର୍ତ୍ତମାନ ଏ ଭାରତ ଲୀଳା କୋଉଠାରୁ ଉତ୍ପତ୍ତି ହେଇଛି? ପ୍ରକୃତରେ ଆଜ୍ଞା ଠିକ ଜିନିଷ ପଚାରିଛନ୍ତି। ଭାରତ ଲୀଳା ପ୍ରକୃତରେ ଆମର ଗଞ୍ଜାମର ନୁହଁ, ଏ ହେଉଛି ଅନ୍ୟ ଦେଶର ଭାରତ ଲୀଳା।
ଆଉ କୋଉ ଗାଁରେ? ହଁ ହଁ।
ବର୍ମାରୁ କିଛି ବହି ଆସିଥିଲା ଆମର ଗଞ୍ଜାମକୁ।
ଆଚ୍ଛା।
ଜଣେ ମହାନ ବ୍ୟକ୍ତି ଯାଇଥିଲେ କିଛି କାମ କରିବା ପାଇଁ, ତାଙ୍କର ନାମ ହେଉଛି ଆଜ୍ଞା ଦୀନବନ୍ଧୁ ଦାସ।
ହଁ। ଠିକ।
ଏ ପାଟିକନ ଦୀନବନ୍ଧୁ ଦାସ ଯେତେବେଳେ ବର୍ମା କିଛି କାମ କରିବା ପାଇଁ ଯାଇଥିଲେ, ସେଥିରୁ ଗୋଟିଏ ବହି ଆଣିଥିଲେ, ପାଣ୍ଡୁଲିପି ବହି।
ହଁ।
ତାର ନାମ ଥିଲା ଆଜ୍ଞା ହୁଗୁଳି ନାଟ। ଏ ଭାରତ ଲୀଳା ନଥିଲା, ଏ ଭାରତ ଲୀଳାର ପ୍ରକୃତ ନାମ ଥିଲା ଆଜ୍ଞା ହୁଗୁଳି ନାଟ ବୋଲି।
ଆଚ୍ଛା। ହୁଗୁଳି ବେଲେ କଣ? ହୁଗୁଳା ବେଡ଼ି କଣ ଯୋଉ ପିନ୍ଧିବାରେ ଆଉ
ହୁଗୁଳି ବୋଲି ଗୋଟିଏ ଦେଶ, ସେ ଦେଶର ନାଁରେ ନାମିତ ହେଇଥିଲା ହୁଗୁଳି ନାଟ ବୋଲି।
ଆଚ୍ଛା।
ଗଞ୍ଜାମକୁ ଯେତେବେଳେ ଦୀନବନ୍ଧୁ ଦାସ ଆଣିଲେ, ତାଙ୍କଠାରୁ ତିନିଟା ଶିଷ୍ୟ ଶିଖିଥିଲେ, ଖଇଡା ଶ୍ୟାମା, ଗୌତମୀ ରାମା ଆଉ ମାଗୁରା ଭୀମା।
କିଏ କିଏ? ଆଉ ନବ
ଏ ତିନି ଜଣ ବର୍ତ୍ତମାନ ତାଙ୍କଠାରୁ ଶିଖିଥିଲେ। ଯେତେବେଳେ ଗଞ୍ଜାମକୁ ଦୀନବନ୍ଧୁ ଦାସ ଆଣିଲେ, ସେ ଲେଖିଲା ଗାଁ ଭାଡ଼ିକିଳା।
ହଁ। ଭାଡ଼ି କିଣିବା କାହିଁକି ଲେଖିଲେ?
ପୂର୍ବର ଦୁଆରୀ ମାନେ ଭାଡ଼ି ଫୋଡ଼ିକିରି ବାହାରିବାର, ତେଣୁ ୟାର ନାମ ଥିଲା ଗାଁ ଭାଡ଼ିକିଳା। ତେଣୁ ତାଙ୍କଠାରୁ ତିନିଟା ଶିଷ୍ୟ ଶିଖିଥିଲେ।
ହଁ ହଁ।
ତାପରେ ପରେ ଏଇ ଯୋଉ ଖଇଡା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା, ଏମାନଙ୍କ ଠାରୁ ଅନେକ ଅନେକ ପ୍ରକାର ଶିଷ୍ୟ ବାହାରିଛନ୍ତି।
ହଁ। ବାହାରିଲେ।
କିନ୍ତୁ ଏ ହେଉଛି ଆଜ୍ଞା ମଧ୍ୟ ପର୍ବର ବିଷୟ, ଯେ କି ଅର୍ଜୁନ ଆଉ ସୁଭଦ୍ରା ପରିଣୟ। ଆଜ୍ଞା କହିଛନ୍ତି ଯେ ଅର୍ଜୁନ ସୁଭଦ୍ରା ପରିଣୟ, ଅର୍ଜୁନ କଣ ସତରେ ସୁଭଦ୍ରାଙ୍କୁ ବିବାହ କରିଛନ୍ତି? ନାହିଁ।
ଆଉ
ୟାର ପ୍ରକୃତ ଜିନିଷ ଆମେ ଯଦି ଦେଖିବାକୁ ହବ, ତାହେଲେ ଅର୍ଜୁନ ହରଣ। ଅର୍ଜୁନ ହରଣ କାହିଁକି ନା, ଯେତେବେଳେ ଅଷ୍ଟସଖୀ ସହ ବନ୍ଦାପନା କରିବା ପାଇଁ ଯାଇଥିଲେ ଅର୍ଜୁନଙ୍କୁ, ଅର୍ଜୁନ ଥିଲେ ମଣିଭଦ୍ରା ପର୍ବତରେ।
କାହିଁକି? ହଁ ହଁ। ଆଚ୍ଛା
ଅର୍ଜୁନ ଥିଲେ ମଣିଭଦ୍ରା ପର୍ବତରେ। ଆପଣ ଦେଖନ୍ତୁ, ଭାରତ ଅଷ୍ଟସଖୀ ସହ ଯେତେବେଳେ ଯାଇଥିଲେ ସୁଭଦ୍ରା ତାଙ୍କର ସହିତ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କର ରୂପଟାକୁ ଦେଖିକରି ସୁଭଦ୍ରା ମୋହିତ ହେଇଗଲେ। ସେ ନିଷ୍ପତ୍ତି ନେଲେ, କେବଳ ଅର୍ଜୁନଙ୍କ ବ୍ୟତୀତ ମୁଁ ଅନ୍ୟ କାହାରିକୁ ବିବାହ କରିବି ନାହିଁ।
ଆଚ୍ଛା। କରିବିନି ଆଉ।
କିନ୍ତୁ ତାଙ୍କ ବାପା ମା ନନ୍ଦ ଯଶୋଦା ବଳରାମ ଠିକ କରିଛନ୍ତି ଯେ କି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ।
ଆଚ୍ଛା। ରାଜାଙ୍କୁ।
କିନ୍ତୁ ସୁଭଦ୍ରା ମନରେ ସ୍ଥିର କଲା, କେବଳ ମୁଁ ଅର୍ଜୁନଙ୍କୁ ବିବାହ କରିବି।
ଠିକ।
ଏଇଭଳି ରୂପକାନ୍ତିକୁ ଦେଖିକରି ଯେତେବେଳେ ଏଇ ପ୍ରକାର ଚିନ୍ତାଧାରା କରିଛନ୍ତି ସୁଭଦ୍ରା, ସେ କଥାଟା କହିଛନ୍ତି ମା ସତ୍ୟଭାମାଙ୍କୁ।
ଆଚ୍ଛା। ହଁ ହଁ। ଠିକ।
କହିଲେ, ଭାଉଜ, ଆପଣମାନେ ସମସ୍ତେ ଚିନ୍ତା କରିଛନ୍ତି କେବଳ ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ, ମାତ୍ର ମୁଁ ନିଷ୍ପତ୍ତି କରିଛି ବର୍ତ୍ତମାନ ଯେ କି ଅର୍ଜୁନଙ୍କୁ ବିବାହ କରିବି।
ଆଚ୍ଛା। କରିବି।
ଏଇ କଥାଟି ଯେତେବେଳେ କୃଷ୍ଣ ଭଗବାନଙ୍କୁ ଯାଇକରି ସତ୍ୟଭାମା କହିଲେ, କୃଷ୍ଣ ଭଗବାନ କହିଲେ, ଗୋଟିଏ କାମ କର, ଆମକୁ ତ ବହୁତ କଷ୍ଟରୁ ରକ୍ଷା କରିଥିଲେ।
କହିଲେ। ହଁ ହଁ।
ଯେତେବେଳେ ଗୋସିଂହ ଦୈତ୍ୟ କୃଷ୍ଣ ବଳରାମକୁ ଯଜ୍ଞକୁଣ୍ଡରେ ନିକ୍ଷେପ କରି ସତ୍ୟଭାମାକୁ ହରଣ କରି ନେଉଥିଲା, ସେହି ସମୟରେ ସତ୍ୟଭାମାକୁ ଉଦ୍ଧାର କରିଥିଲେ ଯେ କି ଅର୍ଜୁନ। ପୁଣି ଯଜ୍ଞକୁଣ୍ଡରୁ ମଧ୍ୟ ଉଦ୍ଧାର କରିଥିଲେ କୃଷ୍ଣ ବଳରାମକୁ ସେହି ଅର୍ଜୁନ। ହଉ, ଗୋଟିଏ କାମ କର ସତ୍ୟଭାମା, ବର୍ତ୍ତମାନ ନାଟବା ମନ୍ଦିରରେ ଅଛନ୍ତି କିଏ?
ଆଚ୍ଛା। କଣ?
ସେ ଅର୍ଜୁନ।
ଅର୍ଜୁନ ଅଛନ୍ତି।
ଅର୍ଦ୍ଧରାତ୍ର ସମୟ, ତମେ ଧରିକିରି ଚାଲିଯାଅ ତାଙ୍କର ପାଖକୁ, ତାହେଲେ ସେ ଅଇଁଠା କନ୍ୟା ହେଇଯିବ, ଆଉ ସୁଭଦ୍ରାଙ୍କୁ କିଏ ଗ୍ରହଣ କରିବେ ନାହିଁ।
ହଁ। ହଁ। ନାହିଁ।
ତେଣୁକରି ସେଇଠି ସତ୍ୟଭାମା କହିଥିଲେ, ପ୍ରଭୁ, ଆରେ ମୁଁ ଜଣେ ଯୁବତୀ ନାରୀ, ଯୁବତୀ ଝିଅଟାକୁ କେମିତି ଧରିକିରି ଯିବି?
ଧରିକି ଯିବି ରାତିରେ।
ମା, ତମକୁ ମୁଁ ସେଇଠି ସାହାଯ୍ୟ ପଡ଼ିବି।
ଆଚ୍ଛା।
ଆଗରେ ଅଛନ୍ତି ସତ୍ୟଭାମା, ତାଙ୍କର ପଛରେ ଅଛନ୍ତି ଯେ କି ସୁଭଦ୍ରା, ତାଙ୍କର ପଛରେ ଅଛନ୍ତି ଯେ କି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଯେତେବେଳେ ନାଟବା ମନ୍ଦିରରେ ପ୍ରବେଶ କରିଛନ୍ତି, ପ୍ରବେଶ କରିବା ପରେ ପରେ ସୁଭଦ୍ରା ଏବଂ ସତ୍ୟଭାମା ଅର୍ଜୁନଙ୍କର ଦଶନାମ ଧରି ଡାକିଛନ୍ତି।
ହଁ ହଁ।
ଅର୍ଜୁନ ହେ ଫାଲଗୁନି କିରୀଟି ବିଜୟୀ, କୃଷ୍ଣ ବିବତ୍ସ ଶ୍ଵେତ ବାହିନୀ ଧନୁର୍ଜୟୀ, ପାର୍ଥୟ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ।
ଆଚ୍ଛା।
ଏହିପରି ଅର୍ଜୁନଙ୍କର ଅଟେ ଦଶ ନାମ।
ଠିକ।
ଏଇ ଦଶ ନାମ ଧରି ଯେତେବେଳେ ଡାକିଛନ୍ତି, ସେହି ସମୟରେ ଅର୍ଜୁନ କହିଲେ, କିଏ ଅଛରେ ଦ୍ୱାରକାର ଦୁଆରୀ? ନିଜେ ଶ୍ରୀକୃଷ୍ଣ ଭଗବାନ ଦୁଆରୀ ରୂପରେ ଛିଡ଼ା ହେଇଥିଲେ। ତାଙ୍କ ବ୍ୟତୀତ ବା ଦୁଆରୀ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି।
ଆଚ୍ଛା।
ତେଣୁକରି ଏ ହେଉଛି ଆଜ୍ଞା କୃଷ୍ଣ ଲୀଳା। ଯେମିତି କୃଷ୍ଣ ଲୀଳା, ରାଧା ପ୍ରେମ ଲୀଳା, ରାମ ଲୀଳା, ଗୋଟିଏ ଗୋଟିଏ ଲୀଳା ଥିଲା, ଏ ହେଉଛି ଭାରତ ଲୀଳା। ଏ ଭାରତର କଥା କିଛି ଆଲୋଚନା କୁହାଯାଏ। ତେଣୁକରି ଆଉ ଶ୍ରୀକୃଷ୍ଣଙ୍କର ହେଉଛି ଅପୂର୍ବ ଲୀଳା। ତେଣୁକରି ନିଜେ ଦୁଆରୀ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ଆଉ ମଧ୍ୟ ପର୍ବରୁ ଏ ହେଉଛି ଉଦ୍ଧୃତ। ଆଉ ଜୈମିନୀ ମହାଭାରତରେ ମଧ୍ୟ ଲେଖା ଅଛି ଭାରତ କଥା ମଧ୍ୟ, ଭାରତ ଲୀଳା କଥା ମଧ୍ୟ ଅନେକ ଅନେକ ପ୍ରକାର ଗ୍ରନ୍ଥ ଲେଖିଛନ୍ତି। ଦୁର୍ଯ୍ୟୋଧନ ସେଇ ତ କଥା ଅର୍ଜୁନଙ୍କ ପାଇଁ। ତେଣୁକରି ଯଜ୍ଞ କୁଣ୍ଡରୁ ଉଦ୍ଧାର କରିଥିବା ଯୋଗୁଁ ବଳରାମ ନ ଜାଣି ଅର୍ଦ୍ଧରାତ୍ର ସମୟରେ ନାଟବା ମନ୍ଦିରରେ ନେଇକରି କୃଷ୍ଣ ଭଗବାନ ଛାଡ଼ିଦେଲେ ସତ୍ୟଭାମାଙ୍କର ସହିତ। ସେଇଠି ଅଇଁଠା କନ୍ୟା ହେଇଗଲେ। ପୂର୍ବରୁ ନିୟମ ଥିଲା, ତାହେଲେ ତାକୁ ଆଉ ସେ ଝିଅକୁ କିଏ ଗ୍ରହଣ କରିବ ନାହିଁ।
ନାହିଁ।
ଏଇଟା ପୂର୍ବପୁରୁଷର ଜିନିଷଟା ଆମର ରହିଛି ଆଜ୍ଞା। ସୁଭଦ୍ରା ହେଉଛନ୍ତି ଭାଗବତ ଲେଖା ଅଛି ବସୁଦେବ ରାଜାଙ୍କର ଝିଅ। ଆଉ ଭଞ୍ଜ ରାଜା ଲେଖିଛନ୍ତି, ଅନେକ ଅନେକ କାବ୍ୟରେ ବର୍ଣ୍ଣନା ହେଇଛି ନନ୍ଦ ରାଜାଙ୍କର ଝିଅ ସୁଭଦ୍ରା। ନନ୍ଦ ରାଜାଙ୍କର ଝିଅ ହେଉଛନ୍ତି ସୁଭଦ୍ରା। ଭଞ୍ଜ ରାଜା ଲେଖିଛନ୍ତି, ଭାଗବତରେ ଲେଖା ଅଛି ଯିଏକି ବସୁଦେବ ରାଜାଙ୍କର ଝିଅ। ଆଉ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଲେଖା ଅଛି ସେ ଅଜନୀ ସମ୍ଭୂତା। ବାସ୍, କି କାହାର ପୁରାଣ କାଟି ପାରିବନି ଆମେ। ଗୋଟିଏ ପୁରାଣ ଲେଖା ଅଛି ଯେ କି ବସୁଦେବ ରାଜାଙ୍କର ଝିଅ, ଆଉ ଗୋଟିଏ ପୁରାଣରେ ବା ଭଞ୍ଜ ରାଜା ଲେଖିଛନ୍ତି ନନ୍ଦ ରାଜାଙ୍କର ଝିଅ ସୁଭଦ୍ରା।
ସୁଭଦ୍ରା।
କିନ୍ତୁ ଅନ୍ୟାନ୍ୟ ପୁରାଣରେ, ପ୍ରତ୍ୟେକ ପୁରାଣରେ ମୁଁ ଦେଖିଛି ମଧ୍ୟ ଲେଖା ଅଛି ଅଜନୀ ସମ୍ଭୂତା। କି କାହାର ସିଏ ପ୍ରକୃତରେ ଜିନିଷଟା ଆମେ ଗୋଟିଏ ପୁଅ ଯାଉଛନ୍ତି ଗୋଟିଏ ଝିଅକୁ ବାହା କରିବା ପାଇଁ, କିନ୍ତୁ ଏଇଠି ଆମେ ଚିନ୍ତା କରିବାକୁ ପଡ଼ିବ ଯେ କି ବ୍ୟାସଦେବ ରଚନା କରିଛନ୍ତି ଯିଏ ଅର୍ଜୁନଙ୍କୁ ହରଣ କରି ମନ୍ତ୍ର ପକେଇ, ଦେଖନ୍ତୁ କିନ୍ତୁ ଭାବ, ମନ୍ତ୍ର ଧୂଳିରେ ବଶ୍ୟତା ହୋଇ ଅର୍ଜୁନଙ୍କୁ ହରଣ କରିକି ଆଣିଥିଲେ ସୁଭଦ୍ରା। ଆରେ ବଳରାମ ଯଦି ଜାଣିବେ ତାହେଲେ ରଖିବେନି, ମାରିଦେବେ ନା ନା ନାଇଁ। ତେଣୁକରି ଅନେକ ପ୍ରକାର କିଏ କା ଲେଖିଛନ୍ତି, ଆମେ ସେ କବିମାନଙ୍କର କାବ୍ୟକୁ କାଟିଦେବା କି ନାହିଁ?
ପ୍ରତିହାର ବନ୍ଧନ କଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ମଧ୍ୟ ନାମଗ୍ରାମ କହିବନି, ତାହେଲେ ଆପଣ ବନ୍ଧନ ହେବେ।
ନାହିଁ। ହଁ ହଁ।
ଏ ବନ୍ଧନ ଘେବୁଲ ଗୋରୀ କହିଦେ ତୋ ନାମ ଧରି, ବନ୍ଧନ ଘେବୁଲ ଗୋରୀ କହିଦେ ତୋ ନାମ ଧରି, ବନ୍ଧନ ଘେବୁଲ ଗୋରୀ। ଅର୍ଜୁନ ହେଲେ ଭଗାରୀ ସରିଲା ତ ସୁଖ ଶିରୀ, ଅର୍ଜୁନ ହେଲେ ଭଗାରୀ ସରିଲା ତ ସୁଖ ଶିରୀ, ନ ରଖିଲେ ଭାସି ଯିବୁ କେଥୁ କରିବ ପାରି, ବନ୍ଧନ ହେବୁଲ ଗୋରୀ କହିଦେ ତୋ ନାମ ଧରି, ବନ୍ଧନ ହେବୁଲ ଗୋରୀ। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। କହିଦେ ତୋ କାନ୍ଦନ୍ତୁ ନାହିଁ ମା। ତମର କର୍ମରେ ବିଧାତା ପୁରୁଷ ଲେଖିଛନ୍ତି ଝିଅ ଯଥାତା ଭାଲ ଅନୁସାରେ ଫଳ ତମର କର୍ମରେ ବିଧାତା ଲେଖିଛନ୍ତି। ଏହିଭଳି ତମେ ଭୋଗ କରିବା ପାଇଁ ବାଧ୍ୟ ମା, ତମକୁ କେହି ରକ୍ଷା କରିପାରିବେ ନାହିଁ। ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଇ ମହାପ୍ରଭୁଙ୍କୁ ଟିକେ ଆରାଧନା କରନ୍ତୁ, ସେଇ ମହାପ୍ରଭୁ ହିଁ ତମକୁ ରକ୍ଷା କରିବେ, ଆଉ କେହି ନାହାନ୍ତି।
ସୁନା ହେଲା ତ ସୁନାର ଘର, ସୁନା ହେଲା ତ ସୁନାର ଘର, ଆପଣା ଗେଲେ ପର ସାହା। ଏକା ତ କଳା ଠାକୁର ସାହା, ଏକା ତ କଳା ଠାକୁର। ସୁନା ଗେଲା ତ ସୁନାର ଘର, ସୁନା ଗେଲା ତ ସୁନାର ଘର, ଆପଣା ଗେଲେ ପର ସାହା। ଏକା ତ କଳା ଠାକୁର ସାହା, ଏକା ତ କଳା ଠାକୁର।
ତୁ କାନ୍ଦି କାନ୍ଦି ପାରେ ସୁଧା ତୋ ବାଟରୁ ମୁକ୍ତ ହେବାନି। ମା ସର୍ବ ଦୂର ହେଇଯାଅ।
କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ କେତେ କଷ୍ଟ ଭୋଗ କରିଛ ମା।
ହେ ପ୍ରଭୁ କଳା ଠାକୁର, ସାହା ହୁଅ ପ୍ରଭୁ ନାରାୟଣ, ଏ ବିପଦ ପଥରୁ ମତେ ରକ୍ଷା କର କଳା ଠାକୁର। ବାଟ ଜଣା ଘାଟ ଜଣା, ଅଜଣା ତୋ ଠିକଣା। ବାଟ ଜଣା ଘାଟ ଜଣା, ଅଜଣା ତୋ ଠିକଣା। ପଛେ ରହିଲା ଘର ଦୁଆର, ପଛକୁ ତୁ ଚାହାନା। ପଛେ ରହିଲା ଘର ଦୁଆର, ପଛକୁ ତୁ ଚାହାନା। ଉଜୁଡ଼ି ଗଲା ସରଗପୁର, ଉଜୁଡ଼ି ଗଲା ସରଗପୁର, ଅର୍ଜୁନ କଲେ ପର ସାହା। ଏକା ତ କଳା ଠାକୁର ସାହା, ଏକା ତ କଳା ଠାକୁର।
ରକ୍ଷା ମୋ ସର୍ମୁଖ ଯାଅ।
ରକ୍ଷା କର ପ୍ରଭୁ, ରକ୍ଷା କରନ୍ତୁ।
କାଲି ଯେ ତତେ କଲେ ଉଦ୍ଧାର, ଆଜି ହେଲା ସେ ପର। କାଲି ଯେ କରି ଥିଲେ ଉଦ୍ଧାର, ଆଜି ହେଲେ ସେ ପର। ନ ଜାଣି ତତେ କଲେ ବନ୍ଧନ ଅର୍ଜୁନ ବୀରବର, ନ ଚିହ୍ନି ତତେ କଲେ ବନ୍ଧନ ଅର୍ଜୁନ ବୀରବର। କିଏ ବୁଝିବ ତୋ ମନ କଥା, କିଏ ବୁଝିବ ତୋ ମନ କଥା, ଏତ ବିଧାତାର ଖେଳ ସାହା ଏକା ତ କଳା ଠାକୁର, ସାହା ଏକା ତ କଳା ଠାକୁର। ସୁନା ଗେଲା ତ ସୁନାର ଘର,
ତୁ କାଟି କାନ୍ଦିବାର ସୁଧା।
ସୁନା ଗେଲା ତ ସୁନାର ଘର, ଆପଣା ଗେଲେ ପର, ସାହା ଏକା ତ କଳା ଠାକୁର, ସାହା ଏକା ତ କଳା ଠାକୁର, ସାହା ଏକା ତ କଳା ଠାକୁର।
କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ କେତେ କଷ୍ଟ ଭୋଗ କରିଛ। ନିଶ୍ୱାସ ପଡ଼ିବ, ପୋଛି ପହଁରି ହେବ, ଅର୍ଦ୍ଧବୈଶ୍ୟା ଅର୍ଦ୍ଧବୈଶ୍ୟାରେ ଯିବ, ମରିଲେ ମଢ଼ ହବ।
ତୋର ଖଗ। ଏ କିଛି ହେଲେ ହବନି।
କାନ୍ଦନାଲ ଝିଅ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ହୋ କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। ହୋ କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। କେମିତି ଭୁଲିବି, ହୋ କେମିତି ଭୁଲିବି ଏ ସ୍ନେହ ବନ୍ଧନ, ବିଧାତା ରେ, ବଡ଼ ବିଚିତ୍ର ହେ ତୋର ବିଧାନ। ହୋ କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। ହୋ କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। କେମିତି ଭୁଲିବି, ହୋ କେମିତି ଭୁଲିବି ଏ ସ୍ନେହ ବାନ୍ଧନ ବିଧାତାରେ, ବଡ଼ ବିଚିତ୍ର ହେ ତୋର ବିଧାନ। ବିଧାତାରେ, ବଡ଼ ବିଚିତ୍ର ହେ ତୋର ବିଧାନ।
କାନ୍ଦନ୍ତୁ ନାହିଁ ମା, କେତେ ଦଣ୍ଡ କେତେ କଷ୍ଟ ଭୋଗ କରିଛୁ। ନିଶ୍ୱାସ ପଡ଼ିବ, ପୋଛି ପହଁରି ହେବ, ଅର୍ଦ୍ଧବୈଶ୍ୟା ଅର୍ଦ୍ଧବୈଶ୍ୟାରେ ଯିବ, ମରିଲେ ମଢ଼ ହବ, ତମ ମା ଭୂତ ବୋଲି କାନ୍ଦିବ।
କଣ ହବ? ଏ ପ୍ରାରକ୍ଷକ, କିଛି ହେଲେ ହବନି, କିଛି ହେଲେ ହବନି।
ପିଲାକୁ ଯେମିତି ମାରୁଛୁ, ତୋର ମା ଭଉଣୀ ମଧ୍ୟ କେହି ମାରିବ।
ଏ କି ଦଶା ଥିଲା ଏ ରାଜବାଳିର କପାଳରେ, କି ଦଶା ଥିଲା ମୋର ଚଳା ପାଙ୍ଗିର କପାଳରେ।
କି ଦଶା ଥିଲା ମୋ ରାଜବାଳୀର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ,
ହଉ ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋର ରାଜବାଳିର କପାଳରେ।
କି ଦଶା ଥିଲା ମୋ ରାଜବାଳୀର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ, କି ଲେଖା ଥିଲା ମୋ ରାଜବାଳୀର କପାଳରେ,
କି ଦଶା ଥିଲା ଏ ଚଳା ପାଙ୍ଗିର କପାଳ। ହଉ ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ।
ଚାଲେ।
ପୂର୍ବର ଅଭିଶାପରୁ ବନ୍ଧନ ହେଲା ମୋର ରାଜବାଳିର କପାଳରେ।
କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ।
କି ଦଶା ଚଳା ପାଙ୍ଗିର କପାଳ, କି ଦଶା। ହଉ ଆହୁରି ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର, ମାଗୋ ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର। ଆହୁରି ଏ ବୁଢ଼ାବର ଟିଆଣି କିମ୍ପାନ ଦେଲା ମୋର ରାଜବାଳିର କପାଳରେ। କି ଦଶା ଥିଲା ଏ ଚଳା ପାଙ୍ଗିର କପାଳରେ, କି ଦଶା। ଆଜ୍ଞା ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଜେମାକୁ ବନ୍ଧନ କରିଛି, କିନ୍ତୁ ପିଲାଟିଏ ଯଦି ମରି ହଜିଯାଏ ସେ ପାପର ମୋର ଭାଗ ନାହିଁ।
ହଁ ହଁ, ଦ୍ୱାରକ୍ଷକ, ସେଇ ପିଲା ମରି ହଜିଗଲେ ସେଥିରେ କି ପାପ?